ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଲଙ୍ଘିବା ଘଟଣା 10 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ସେପଟେ ସ୍ଥାୟୀ ସମାଧାନ ଓ ବିସ୍ଥାପନ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ରହ୍ମପୁର ଆରଡିସି ଓ ଛତ୍ରପୁର ଉପଜିଲ୍ଲାପାଳଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ମିଳିଛି ପ୍ରତିଶ୍ରୁତି।
ଦିନକୁ ଦିନ ମାଡ଼ି ଆସୁଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆର୍ଯ୍ୟପଲ୍ଲୀ ସମୁଦ୍ର। ପୂର୍ବରୁ ସମୁଦ୍ର 2 କିଲୋମିଟର ଦୂରରେ ଥିଲା, ଏବେ ମାତ୍ର ଆଉ 50 ମିଟର ଦୂରରେ ରହିଛି। ସମୁଦ୍ର କୂଳରେ ଥିବା ଗଙ୍ଗାଦେବୀ ମନ୍ଦିର ଓ ରାସ୍ତାକୁ ଟାଣି ନେଇଛି ବିଶାଳ ସମୁଦ୍ର। ରାତିଦିନ ଭୟରେ ଥରି ଥରି ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକ। ଘଟଣାର ସ୍ଥାୟୀ ସମାଧାନ ଓ ବିସ୍ଥାପିତଙ୍କୁ ଥଇଥାନ ନୀତି କାର୍ଯ୍ୟକାରୀ କରିବାକୁ ମତ୍ସ୍ୟଜୀବୀ ଦାବି କରିଛନ୍ତି। ବସିଛି ଅନେକ ବୈଠକ, ମାତ୍ର କେହି ବି ଏଯାଏ ପ୍ରତିକାର କରିନାହାନ୍ତି। 10 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ସେପଟେ ବ୍ରହ୍ମପୁରରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆରଡିସି ଦେଇଛନ୍ତି ପ୍ରତିଶ୍ରୁତି।
ଚୁକ୍ତିନାମା ହେଇଥିଲା ଯେ ଆମ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ବିସ୍ଥାପିତ କରିବା ପାଇଁ ଏବଂ ପ୍ୟାକେଜ ମଧ୍ୟ ଘୋଷଣା ହେଇଥିଲା। 5 ବର୍ଷ ଭିତରେ ତାଙ୍କୁ ବିସ୍ଥାପିତ କରିବ ବୋଲି ସ୍ଥିର ହେଇଥିଲା, କିନ୍ତୁ ଆଜକୁ 8 ବର୍ଷ ହେଲାଣି, ସେ କୌଣସି ତାଙ୍କେ ନିଷ୍ପତ୍ତି ନେଇନାହାନ୍ତି କି କୌଣସି ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ଏବେ ସମୁଦ୍ର କୂଳ ଖାଇଲାଣି।
ଚିଠି ଯାଇଥିଲା ଯେ ଆପଣ ଆସିକି ଆରଡିସିଙ୍କୁ ଦେଖା କରିକିରି ବାର୍ତ୍ତାଳାପ କରିବା ପାଇଁ ବୋଲି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ସେମାନେ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ସବିଶେଷ କଥା ହେଇଛି। ମୁଁ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଡାକିକିରି ଏବଂ ଲୋକମାନଙ୍କୁ ଡାକିକିରି ଗୋଟେ ବୈଠକ ବସେଇବି ଏବଂ ଦରକାର ପଡ଼ିଲେ ମଧ୍ୟ ସରକାରଙ୍କଠୁ ଅନୁମତି ନେଇକିରି ଆଇଆର୍ଇ ସାଙ୍ଗରେ କଥା ହେଇକିରି ମଧ୍ୟ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
ସେପଟେ ସମୁଦ୍ର କୂଳ ଲଙ୍ଘିବା ଘଟଣାର ସ୍ଥାୟୀ ପ୍ରତିକାର ନେଇ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ଏନେଇ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ସମୁଦ୍ର କୂଳରେ ପଥର ପକାଇବା ପାଇଁ ଗୋପାଳପୁର ପୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ମାତ୍ର କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ଏପଟେ ସମୁଦ୍ରକୁ ରାତି ରାତି ଧରି ଜଗି ବସି ରହୁଛନ୍ତି ମତ୍ସ୍ୟଜୀବୀ।
ସମୁଦ୍ର କୂଳ ଖାଇ ଅବକ୍ଷୟ ହୋଇ ଗାଁ ପ୍ରତି ବିପଦ ସୃଷ୍ଟି ହେଉଛି, ତାହାକୁ କେମିତି ସୁସମାଧାନ କରାଯିବ, ଉଚିତ ପଦକ୍ଷେପ ନେବା ପାଇଁ ସାର୍ ଆସନ୍ତା 10 ତାରିଖ ମଧ୍ୟରେ ସମୟ ଦେଇଛନ୍ତି।
ସାର୍ ବି କହିଛନ୍ତି ଯେ ଆର ଇରିଗେସନ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଇଛୁ ଯେ ଗାର୍ଡ ୱାଲ ନିର୍ମାଣ ପାଇଁ ବୋଲି ଆମେ ମାନେ କମ ଦିନ ଭିତରେ ଆର ପ୍ରିପାରେନ୍ସ ହେଇଛି। ଗୋଟେ ସ୍ଥାୟୀ ସମାଧାନ ଯଦି ହବନି, ଆଗାମୀ 10 ତାରିଖ ଦିନ ଆମେ ଗୋପାଳପୁର ପୋର୍ଟ ଆଇଆରି ଗେଟ୍ ସାମ୍ନାରେ ପଞ୍ଚାୟତବାସୀ ଯାଇକି ଆନ୍ଦୋଳନ କରିବେ।
ଗୋଟିଏ ପଟେ ନିଜ ଭିଟାମାଟିକୁ ବଞ୍ଚାଇ ରଖିବା ପାଇଁ ଗ୍ରାମବାସୀଙ୍କ ସଂଘର୍ଷ, ଆଉ ସେପଟେ ପ୍ରଶାସନର ମନ୍ଥର ପଦକ୍ଷେପ। ଡରେଇ ଚାଲିଛି ସମୁଦ୍ର, ଆଉ ଭୟରେ ଥରହର ପୁରା ଅଞ୍ଚଳ। ସମୟ କହିବ ଏହି ଅଞ୍ଚଳ ଆଗକୁ କେଉଁ ପରିସ୍ଥିତିର ସାମ୍ନା କରିବ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।